ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଆଉ ସ୍ୱାଗତ ଜଣାଉଅଛି। ଆଜିର ବିଷୟ ହେଉଛି, ପ୍ରଭୁ ଆମକୁ କାହିଁକି ଜୀବିତ ରଖିଛନ୍ତି? ଆମକୁ ପ୍ରଭୁ କାହିଁକି ମରିବା ପାଇଁ ଦେଉନାହାନ୍ତି? ଆଜି ଅନେକ ଜଣ ନିରାଶ ହତାଶ ହୋଇ ଜଗତର କଷ୍ଟ, ଦୁଃଖ ଓ ସାଂସାରିକ ଚାପକୁ ସହି ନ ପାରି ମୃତ୍ୟୁବରଣ ବା ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି। ଆମେ ଦେଖିବା ପ୍ରେରିତ କାର୍ଯ୍ୟ ବିବରଣ 16ର 25ରୁ 34 ପର୍ଯ୍ୟନ୍ତ।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶୀଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ଖୋଲା ହୋଇଗଲା। ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ଖୋଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେକରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। କିନ୍ତୁ ପାଉଲ ଉଚ୍ଚସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ସେଥିରେ ସେ ଦୀପ ଆଣିବାକୁ କହି ଡେଇଁ ପଡ଼ି ଭୟରେ ଥରି ଥରି ପାଉଲ ଓ ଶୀଲାଙ୍କର ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ଏବଂ ତୁମ୍ଭ ସପରିବାର ପରିତ୍ରାଣ ପାଇବ। ପରେ ସେମାନେ ତାହାଙ୍କୁ ଓ ତାହାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେହି ସମୟରେ ଘେନିଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାହାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ। ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନିଯାଇ ଖାଦ୍ୟ ପରିବେଷଣ କଲେ। ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ।
ଆମେ ଏହି ବାକ୍ୟରେ ଦେଖିଲୁ ଯେ ମଧ୍ୟରାତ୍ରରେ ପାଉଲ ଓ ଶୀଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ ଆଉ ବନ୍ଦୀମାନେ ଶୁଣୁଥିଲେ। ଆଉ ସେ ସମୟରେ ହଠାତ୍ ମହାଭୂମିକମ୍ପ ହେଲା ଆଉ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା। ତାହାପରେ ସମସ୍ତ ଦ୍ୱାର ମେଲା ହୋଇଗଲା। ସେଥିରେ ଥିବା ବନ୍ଦୀମାନଙ୍କର ସମସ୍ତ ବନ୍ଧନ ଫିଟିଗଲା। କାରାଗାରର ରକ୍ଷକ ନିଦରୁ ଉଠି କାରାଗାରର ସବୁ ଦ୍ୱାର ମେଲା ହେବା ଦେଖି ସେ ଭାବିଲା, ବନ୍ଦୀମାନେ ସମସ୍ତେ ପଳାଇଗଲେ ବୋଲି ଭାବି ସେ ତାକୁ ରାଜା ଆଉ ଛାଡ଼ିବେ ନାହିଁ, ତାକୁ ଜୀବନ୍ତ ମାରିଦେବେ ବୋଲି ମନେକରି ସେ ନିଜ ଖଣ୍ଡା କାଢ଼ି ନିଜକୁ ବଧ ବା ଆତ୍ମହତ୍ୟା କରିବାକୁ ଯାଉଥିଲା। ଠିକ୍ ସେହି ସମୟରେ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ତୁମର କିଛି କ୍ଷତି କର ନାହିଁ, ଆମ୍ଭେମାନେ ସମସ୍ତେ ପଳାଇ ଯାଇନୁ, ଏଠାରେ ଅଛୁ। ତାପରେ ଆମେ ଦେଖୁଛୁ ଯେ କାରାଗାର ରକ୍ଷକଙ୍କ ମନ ପରିବର୍ତ୍ତନ। ସେ ପଚାରୁଛନ୍ତି ଯେ ପରିତ୍ରାଣ ପାଇବା ପାଇଁ ମୁଁ କ'ଣ କରିବି? ପାଉଲ ଓ ଶୀଲା କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ ସମସ୍ତ ପରିବାରରେ ପରିତ୍ରାଣ ପାଇବ। ତାପରେ ଆମେ ଦେଖୁଛୁ ତାଙ୍କର ପରିବାର ସମସ୍ତ ବିଶ୍ୱାସ କରି ସେଇ କ୍ଷଣି ବାପ୍ତିଜିତ ହେଲେ। 34 ପଦରେ ଲେଖା ଅଛି, ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ବାପା ମା କି ଭାଇ ଭଉଣୀ କି ନିଜର ସ୍ୱାମୀ କିମ୍ବା ନିଜର ପ୍ରେମିକଠାରେ ବିଶ୍ୱାସ କରି ଆନନ୍ଦିତ ହୋଇପାରିବା ନାହିଁ, ଯଦି ବା ହେବା କ୍ଷଣସ୍ଥାୟୀ। ଈଶ୍ୱରଙ୍କଠାରେ ବିଶ୍ୱାସ କରିବା, ଶରୀର ଏବଂ ଆତ୍ମାରେ ଅତ୍ୟନ୍ତ ଆନନ୍ଦିତ ହେବା। ଆସୁ ଆମେମାନେ ଆପଣା ଆପଣା ପାପ ପ୍ରଭୁ ଯୀଶୁଙ୍କଠାରେ ସ୍ୱୀକାର କରୁ। ଆମେ ଦେଖିଲୁ ଯେ କାରାଗାର ରକ୍ଷକ ରାଜାକୁ ଡରି ଆତ୍ମହତ୍ୟା କରିବାକୁ ଯାଉଥିଲା, ପ୍ରଭୁ ତାକୁ ଆତ୍ମହତ୍ୟା କରିବାକୁ ଦେଲେ ନାହିଁ। ପ୍ରଭୁ ଚାହାନ୍ତି ନାହିଁ ଯେ ମୋର ଲୋକମାନେ ନଷ୍ଟ ହୁଅନ୍ତୁ ବୋଲି। ଆମେ ଯଦି ଦ୍ୱିତୀୟ ପିତର 3ର 9 ପଦ ପଢ଼ିବା, ସେଠି ଲେଖା ଅଛି, ଆପଣା ପ୍ରତିଜ୍ଞା ବିଷୟରେ ବିଳମ୍ବ କରନ୍ତି ନାହିଁ, ଯେପରି କେହି ବିନଷ୍ଟ ନ ହୁଅନ୍ତି, ସମସ୍ତେ ମନ ପରିବର୍ତ୍ତନ କରନ୍ତି, ସେ ଏହା ଇଚ୍ଛା କରନ୍ତି।